ଟାଟା ମ୍ୟାଜିକ୍ ଏବଂ ସ୍କୁଟି ମୁହାଁମୁହିଁ ଧକ୍କା। ସ୍କୁଟି ଆରୋହୀ ମଧ୍ୟରୁ ଜଣେ ମୃତ, ଜଣେ ଗୁରୁତର। ଥୁଆମୂଳ ରାମପୁର ବ୍ଲକ ଭବାନୀପାଟଣା ଜାକମ ମୁଖ୍ୟ ରାସ୍ତାରେ ଏକ ଟାଟା ମ୍ୟାଜିକ୍ ଏବଂ ସ୍କୁଟି ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ସ୍କୁଟିରେ ବସିଥିବା ଦୁଇ ଭଉଣୀଙ୍କ ମଧ୍ୟରୁ ବଡ଼ ଭଉଣୀର ମୃତ୍ୟୁ ହୋଇଥିଲା ବେଳେ ସାନ ଭଉଣୀ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୂଚନାରୁ ପ୍ରକାଶ ଯେ ଶନିବାର ସନ୍ଧ୍ୟା ସମୟରେ କାଣିଗୁମା ଗ୍ରାମର ବିକ୍ରମ ସୁନାନୀଙ୍କ ଦୁଇ ଝିଅ ଭବାନୀପାଟଣା ଅଭିମୁଖେ ଯାଉଥିଲେ। ଏହି ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ଟାଟା ମ୍ୟାଜିକ୍ ନମ୍ବର OD 08 K 3751 number ଗାଡ଼ିଟି ସ୍କୁଟି ନମ୍ବର OD 08 N 2894କୁ ଧକ୍କା ଦେବା ଫଳରେ ନିରୁପମା ସୁନାନୀ, ଯାହାଙ୍କର ବୟସ ପାଖାପାଖି 28, ତାଙ୍କର ମୃତ୍ୟୁ ହୋଇଥିଲା ବେଳେ ସାନ ଭଉଣୀ ପ୍ରତିମା ସୁନାନୀ ଗୁରୁତର ଅବସ୍ଥାରେ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ଜଣାପଡ଼ିଛି। କଳାହାଣ୍ଡିରୁ ଜୟକୃଷ୍ଣ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।